ରାଉରକେଲା ସହରରେ ରହିଛି ଏନ୍ଆଇଟି ଓ ବିପିୟୁଟି ଭଳି ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ, ଯେଉଁଠି ଦେଶର କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ଆସି ପାଠ ପଢୁଛନ୍ତି। ତା ସହ ଇସ୍ପାତ କାରଖାନା ଭଳି ବଡ଼ ଶିଳ୍ପ ସଂସ୍ଥା ମଧ୍ୟ ରହିଛି। ଫଳରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶ୍ରମିକ ଶ୍ରେଣୀର ଲୋକେ ବାହାରୁ ଆସି ଏଠାରେ ରହୁଛନ୍ତି। ଏହାର ଫାଇଦା ଉଠାଉଛନ୍ତି ନିଶା ବେପାରୀ। ସହରର କିଛି ଯୁବଗୋଷ୍ଠୀଙ୍କୁ ନିଶା ଅଭ୍ୟସ୍ତ କରାଇ ସାରିଲେଣି ବେପାରୀ। ସହରରେ ଜାଗା ଜାଗାରେ ଖୋଲିଛି ହୁକ୍କା ବାର୍। ଏମିତିକି ଯୁବକ ଯୁବତୀଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନ ଆଗରେ fast food, coffee cafe, soft drink ଭଳି ହୋର୍ଡିଂ ମାରି ଭିତରେ ଚାଲିଛି ହୁକ୍କା ଓ ଡ୍ୟାନ୍ସିଂ ବାର୍। ଆଉ ଏଠାକୁ ଆସୁଛନ୍ତି ସ୍କୁଲ କଲେଜର ପୁଅ ଝିଅ। ଥରେ ଆସି ନିଶା କବଳରେ ପଡ଼ିବା ପରେ ଏକ ଅଭ୍ୟାସଗତ ନିଶାଡ଼ି ଭଳି ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଏଠି ତ ବୋଧେ ବର୍ଷାଧିକ ହେବ ଚାଲିଛି। ଆମେ ଯେତେ ଇଏ ଅପିଲ କଲେ ବି ସେ ମାନୁନଥିଲେ। ଛୋଟ ଛୋଟ ଛୁଆ ସବୁ ଆସିକି ଏଠି ଖରାପ ହେଉଛନ୍ତି। ସବୁ ସେକ୍ଟରର ପିଲା ସବୁ ଛୋଟ ଛୋଟ ପିଲା, 10-12 ବର୍ଷର ଝିଅ ପିଲାମାନେ ଆସିକି ଏଠି ସବୁ ହୁକା ପିଇକି ଯାଉଛନ୍ତି। ଆଉ
ଅଥରାଇଜ୍ ହଉ ଅନଅଥରାଇଜ୍ ହଉ, ସବୁ ଜାଗାରେ କାମ ନିଶା କାମ ଚାଲିଛି। କାରଣ ଯେଉଁଟାକି ଜବରଦଖଲ ଆର୍ଏସ୍ପିର ଯେଉଁ ସବୁ ଜାଗା ହେଇ ଝୁମ୍ପୁଡ଼ି ବସ୍ତି ଗଢ଼ି ଉଠିଛି, ସେଠି ଚୋରା ମଦ, ଡ୍ରଗ୍ସ ଏବଂ ହୁକା ଏସବୁ ଚାଲିଛି।
ଉଦିତ ନଗର, ସିଭିଲ ଟାଉନସିପ୍, ଷ୍ଟେସନ ଆଦି ସ୍ଥାନରେ ଚାଲିଛି ନିଶା ବେପାର। ତେଣୁ ଏହାକୁ ନେଇ ଉଦ୍ବେଗ ବଢ଼ୁଥିବା ବେଳେ ପୋଲିସ ଏବେ ନିଶା ବେପାରୀଙ୍କୁ ସାବାଡ଼ ପାଇଁ ଅଣ୍ଟା ଭିଡ଼ିଛି। ସହରକୁ ନିଶାମୁକ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି ରାଉରକେଲା ଏସ୍ପି। ବିଭିନ୍ନ ସ୍ଥାନରେ ପୋଲିସ ଚଳାଇଛି ଧରପଗଡ଼। ସେହିପରି ଅନେକ ସ୍ଥାନରେ ଚଢ଼ାଉ କରି ପୋଲିସ ନିଶା ଦ୍ରବ୍ୟ ମଧ୍ୟ ଜବତ କରିଛି।
ହୋଟେଲ, ବାର୍ ଏବଂ ଯେଉଁଟା ଗୁଟକା ବାର୍ ଗୁଡ଼ା ଅଛି, ସେଗୁଡ଼ାକ, ତମାଖୁ ବାର୍ ଗୁଡ଼ାକ, ସେଗୁଡ଼ାକ ଆମେ ସବୁ ଚେକ୍ କରୁଛୁ ବର୍ତ୍ତମାନ। ଆଉ ୟା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଏଇଟା କଣ୍ଟିନ୍ୟୁ କରିବ। ଆଗକୁ ଏହାକୁ ଷ୍ଟ୍ରିକ୍ଟଲି ଯେମିତି ବନ୍ଦ ହେଇପାରିବ, ତାର ଆମେ ଚେଷ୍ଟା କରୁଛୁ ତାକୁ ବନ୍ଦ କରିବା ପାଇଁ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।